ରାଜଧାନୀରେ ମାତିଛନ୍ତି ହାଇ ପ୍ରୋଫାଇଲ୍ ଲୁଟେରା। ଦାମୀ କାରରେ ଆସିଲେ, ଆଖି ପିଛୁଳାକେ ଲୁଟିଲେ। ହିନ୍ଦୀରେ କଥା ହେଉଥିବା ଏକ ଦମ୍ପତିଙ୍କର ଏଭଳି କାରନାମା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ଘଟିଛି ଭୁବନେଶ୍ୱର ବଡ଼ଗଡ଼ ଥାନା ଲୁଇସ୍ ରୋଡରେ। ଲୁଇସ୍ ରୋଡରେ ଥିବା ରେବା ଗାର୍ମେଣ୍ଟ ନାମକ ଦୋକାନରୁ ଚୋରି ହୋଇଛି। ସିସିଟିଭିରେ କଏଦ ହୋଇଛି ସମସ୍ତ ଦୃଶ୍ୟ। ଭିଡିଓରେ ଦେଖାଯାଉଛି ଯେ ଜଣେ ମହିଳା ଓ ପୁରୁଷ ଏକ ଧଳା ରଙ୍ଗର କାରରେ ଆସୁଛନ୍ତି, ଦୋକାନ ଭିତରକୁ ପ୍ରବେଶ କରୁଛନ୍ତି। ମହିଳା ଜଣକ ସେଲ୍ସମ୍ୟାନଙ୍କୁ ଡାକି କିଛି କିଣିବା ପାଇଁ ସାଇଡ୍ ହେବା ପରେ କାଉଣ୍ଟର ଡ୍ର ଖୋଲି ମୌକା ଦେଖି ହାତ ସଫେଇ କରୁଛନ୍ତି ପୁରୁଷ ଜଣକ। ଏନେଇ ବରଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବ୍ୟବସାୟୀ ଜଣକ। ସିସିଟିଭିରୁ ବର୍ତ୍ତିବା ପାଇଁ ଲୁଟେରା ଜଣକ ମୁହଁରେ ମାସ୍କ ମଧ୍ୟ ପିନ୍ଧିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗତ କିଛିଦିନ ତଳେ ଏକ କୁଖ୍ୟାତି ଡକାୟତି ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କଠାରେ 1 କେଜି ସୁନା ଗହଣା, 1 କେଜି 300 ଗ୍ରାମ ରୂପା ଅଳଙ୍କାର ଓ 3,25,000 ଟଙ୍କା ଜବତ କରିଥିଲା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରୁ ଶୁଭ୍ରକାନ୍ତ ବେହେରା ନାମରେ 31ଟି ମାମଲା ଥିବାବେଳେ ବିଶ୍ୱଜିତ ଦାସ ନାଁରେ 38 ଓ ମଧୁସୂଦନ ମହାନ୍ତି ନାଁରେ ହତ୍ୟା ଅଭିଯୋଗ ସହିତ 12ଟି ମାମଲା ବିଭିନ୍ନ ଥାନାରେ ରହିଛି। ଗତ 2 ମାସ ହେଲାଣି ବିଭିନ୍ନ ଜିଲ୍ଲା ପୋଲିସର ନିଦ ହଜାଇ ଦେଇଥିଲା ଏହି ଗ୍ୟାଙ୍ଗ। ରାଜଧାନୀରେ ଏବେ ସବୁଦିନ କୌଣସି ନା କୌଣସି ସ୍ଥାନରୁ ହେଉଛି ଲୁଟ୍। ଆପାର୍ଟମେଣ୍ଟ ହେଉ ଅବା ଘର, ତାଲା ପଡ଼ିଥିବା ଘର ଉପରେ ଏବେ ଲୁଟେରାଙ୍କର ନଜର। ଗୋଟିଏ ପଟେ ଗୋଟିଏ ଆପାର୍ଟମେଣ୍ଟ ସହିତ ଘରକୁ ଟାର୍ଗେଟ କରୁଛନ୍ତି ଲୁଟେରା। ପାତ୍ରପଡ଼ାଠାରୁ ପାହାଳ, ଧଉଳିରୁ ନନ୍ଦନକାନନ, ସତେ ଯେମିତି ଲୁଟେରାଙ୍କର ଚରାଭୂଇଁ ପାଲଟିଛି ସାରା ରାଜଧାନୀ। ଗତ 6 ମାସରେ 14ଟି ଆପାର୍ଟମେଣ୍ଟରୁ ପାଖାପାଖି 34ଟି ଫ୍ଲାଟ୍ରେ କଳାକନା ବୁଲାଇ ଦେଲେଣି ଲୁଟେରା। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋରି କରୁଛନ୍ତି। ବାରମ୍ବାର ଚୋରି ହେଉଛି, କିନ୍ତୁ ନା ଚୋରକୁ ଧରିପାରୁଛି କମିଶନରେଟ୍ ପୋଲିସ, ନା ଚୋରିରେ ବ୍ରେକ୍ ଲଗାଇ ପାରୁଛି। ଆଉ ଶାନ୍ତିରେ ନିଦ ହେଉନି ଆପାର୍ଟମେଣ୍ଟରେ। ଜନଶୂନ୍ୟ ଫ୍ଲାଟ୍ରେ ପଶୁଛନ୍ତି ଲୁଟେରା। ସଂଘବଦ୍ଧ ହୋଇ କଳାକନା ବୁଲାଇ ହୋଇ ଯାଉଛନ୍ତି ସୀମାପାର। ଗତ 5ରୁ 6 ମାସ ମଧ୍ୟରେ ଭୁବନେଶ୍ୱରର ପ୍ରାୟ 10ଟି ଆପାର୍ଟମେଣ୍ଟରେ 25ଟି ଫ୍ଲାଟ୍କୁ ଏଭଳି ଟାର୍ଗେଟ କରିସାରିଲେଣି ଲୁଟେରା। ତେବେ କେଉଁଠି ରହୁଛି ଭୁଲ? ଆପାର୍ଟମେଣ୍ଟରେ ନିଯୁକ୍ତ ଘରୋଇ ସିକ୍ୟୁରିଟି ଗାର୍ଡଙ୍କର ଦାୟିତ୍ୱହୀନତା ନା କମିଶନରେଟ୍ ପୋଲିସର ଢିଲା ଦାୟିତ୍ୱ ପଣିଆ? Bureau report, news today.